ନମସ୍କାର ଫ୍ରେଣ୍ଡସ୍। ଗତକାଲି ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂଦେଓ ସିଏମ୍ କିଷାନ ଯୋଜନା ନେଇକି ବହୁତ ବଡ଼ ଘୋଷଣା କରିଛନ୍ତି। ହଁ ଫ୍ରେଣ୍ଡସ୍, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ତରଫରୁ ସିଏମ୍ କିଷାନ ଯୋଜନା ନେଇକି ଘୋଷଣା କରାଯାଇଥିଲା, ଯାହାକି ଏବେ ଚାଷୀମାନଙ୍କୁ କାଳିଆ ଯୋଜନା ପରିବର୍ତ୍ତେ ସିଏମ୍ କିଷାନ ଯୋଜନା ଟଙ୍କା ପଠାଯିବ। କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ ତରଫରୁ ସିଏମ୍ କିଷାନ ଯୋଜନାର କିଛି ଗାଇଡ଼ଲାଇନ୍ସ ଆସିନଥିଲା। କିନ୍ତୁ ଗତକାଲି ବିଧାନସଭାରେ କେଭି ସିଂଦେଓ ବା କୃଷିମନ୍ତ୍ରୀ ସିଏମ୍ କିଷାନ ଯୋଜନାର ଗାଇଡ଼ଲାଇନ୍ସ କହିଛନ୍ତି ଏବଂ ବହୁତ ବଡ଼ ଘୋଷଣା କରିଛନ୍ତି। ଖାସ୍ କରି କେଉଁମାନେ ସିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିବେ, କେଉଁ ଚାଷୀମାନେ କେତେ ଟଙ୍କା ପାଇପାରିବେ, ସବୁ କିଛି ଡିଟେଲ୍ସ କାଲି ବିଧାନସଭାରେ କୃଷିମନ୍ତ୍ରୀ ସିଏମ୍ କିଷାନ ଯୋଜନା ନେଇକି କହିଛନ୍ତି। ଯେଉଁ ବିଷୟରେ ଫୁଲ୍ ଡିଟେଲ୍ସ ଆଜି ଭିଡ଼ିଓ କଥା ହେବା। ଯଦି ଆପଣମାନେ ଜଣେ ଚାଷୀ ଏବଂ ଆପଣମାନେ ସିଏମ୍ କିଷାନ ଯୋଜନା ଅପେକ୍ଷା କରିଥିଲେ, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଆପଣମାନେ ଏହି ସିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିବେ ନା ହୋଇପାରିବେ ନାହିଁ। ଯଦି ହେଉଛନ୍ତି, ତାହେଲେ ଆପଣମାନେ କେତେ ଟଙ୍କା ପାଇପାରିବେ ଏବଂ କେଉଁ ଦିନ ପାଇପାରିବେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯେମିତି ଆପଣମାନେ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ଆରମ୍ଭ କରିଥିଲେ, ସେମ୍ ଟାଇପ୍ର ହେଉଛି ବିଜେପି ସରକାର, ନୂଆ ସରକାର ସିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି। ଯେମିତି ଆପଣମାନେ କାଳିଆ ଯୋଜନାରେ କ୍ଷୁଦ୍ର ଚାଷୀ ହୁଅନ୍ତୁ କି ନାମ ଚାଷୀ, ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର ଲେଖାଏଁ 4000 ପାଉଥିଲେ ଏବଂ ଭୂମିହୀନ ଚାଷୀମାନେ ସମୁଦାୟ 12,500 ଟଙ୍କା ପାଇଥିଲେ, ସେମ୍ ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ଚାଷୀ ଏବଂ ନାମ ଚାଷୀ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର ଲେଖାଏଁ 4000 ପାଇବେ ଏବଂ ଭୂମିହୀନ ଚାଷୀମାନଙ୍କୁ ସମୁଦାୟ 12,500 ଟଙ୍କା ପଠାଯିବ। ଖାସ୍ କରି ଚାଷୀମାନଙ୍କୁ ଅକ୍ଷୟ ତୃତୀୟାରେ ଏବଂ ନୂଆଖାଇ ପର୍ବରେ ଏହି ସିଏମ୍ କିଷାନ ଟଙ୍କା ପ୍ରଦାନ କରାଯିବ, ଯାହାକି ଗତକାଲି କୃଷିମନ୍ତ୍ରୀ କେଭି ସିଂଦେଓ କହିଛନ୍ତି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା ସିଏମ୍ କିଷାନ ଯୋଜନାରେ ଚାଷୀମାନେ କେମିତି ସାମିଲ ହୋଇପାରିବେ। ଫ୍ରେଣ୍ଡସ୍, କୃଷିମନ୍ତ୍ରୀ କେଭି ସିଂଦେଓ କହିବା ଅନୁସାରେ ଯେଉଁମାନେ ପିଏମ୍ କିଷାନ ଯୋଜନା ପାଉଛନ୍ତି, ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ଆଉ ଯେଉଁ ଚାଷୀମାନେ ସିଏମ୍ କିଷାନ ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ସ ଆସିବ ଏବଂ ସେମାନଙ୍କୁ ନୂଆ ଆବେଦନ କରିବା ପାଇଁ ମଧ୍ୟ ସମୟ ଦିଆଯିବ, ଯାହାଦ୍ୱାରା ସେମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିବେ ଏବଂ ପିଏମ୍ କିଷାନ ସାମିଲ ହେଲେ ସେମାନେ ସିଏମ୍ କିଷାନ ଟଙ୍କା ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ କାଳିଆ ଯୋଜନା ପାଉଛନ୍ତି କିନ୍ତୁ ଆପଣମାନେ ପିଏମ୍ କିଷାନ ପାଉନାହାନ୍ତି, ତାହେଲେ ଆପଣମାନେ ସିଏସସି ସେଣ୍ଟର ଯାଇକରି ସେଠାରେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଆବେଦନ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପିଏମ୍ କିଷାନ ସାମିଲ ହୋଇପାରିବେ ଏବଂ ପିଏମ୍ କିଷାନ ସାମିଲ ହେଲେ ଆପଣମାନେ ସିଏମ୍ କିଷାନ ଟଙ୍କା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ସିଏମ୍ କିଷାନର କୌଣସି ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇନାହିଁ। ଯେତେବେଳେ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ। କିନ୍ତୁ ଯେଉଁମାନେ କାଳିଆ ଯୋଜନା ପାଉଛନ୍ତି ଏବଂ ପିଏମ୍ କିଷାନ ପାଉଥିଲେ, ସେମାନଙ୍କୁ ଡାଇରେକ୍ଟ ହେଉଛି ସିଏମ୍ କିଷାନ ପଠାଯିବ। କିନ୍ତୁ ଯେଉଁମାନେ ସିଏମ୍ କିଷାନ ସାମିଲ ହେଇନାହାନ୍ତି, ସେମାନେ ଅନଲାଇନ୍ ଆବେଦନ କରିପାରିବେ ବା ଅଫଲାଇନ୍ ଆବେଦନ କରିବା ପାଇଁ ଏହାର କିଛି ଗାଇଡ଼ଲାଇନ୍ସ ଆସିବ। ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ରଖନ୍ତୁ। ଫ୍ରେଣ୍ଡସ୍, ଏଇଥିଲା ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care, good bye.